ଆଜି ଆମର ଚୈତ୍ର ନବରାତ୍ରିର ଆଜି ସପ୍ତମ ଦିବସରେ ମାଙ୍କର କାଳରାତ୍ରି ବେଶ ଆଜି ହେଇଛି। ଆଜି ସକାଳୁ ସୂର୍ଯ୍ୟ ପୂଜା ସରିଲା ପରେ ଆମର ପାର୍ଶ୍ୱ ଦେବାଦେବୀ ପୂଜନ, ମାଙ୍କର ମହାସ୍ନାନ, ମହାସ୍ନାନ ପରେ ଏବେ ଚଣ୍ଡୀରେ ହବନ, ହବନ ସରିଲା ପରେ ଏବେ ମାଙ୍କର ଆରତି ହେବାକୁ ଯାଉଛି। ଏହି ହିସାବରେ ମାଙ୍କର ନଅଟା ରୂପ ଅଛି। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ, ନବଦୁର୍ଗାଃ ପ୍ରକୀର୍ତ୍ତିତା। ଏଇଟା ହେଉଛି ମାଙ୍କର ନଅଟା ରୂପ। ଏହି ହିସାବରେ ମା ପୂଜା ପାଆନ୍ତି ନଅଟା ରୂପରେ। ବହୁତ ଆସନ୍ତି, ବହୁତ ଭକ୍ତ, ବହୁତ ଭିଡ଼ ହୁଏ। ଚୈତ୍ର ଟିକେ କମ୍ ରହେ, ଦଶହରା ତ ବହୁତ ପ୍ରବଳ, ଚୈତ୍ର ବି ପ୍ରବଳ। ଏବେ ଆରତିରେ ଆପଣ ଯଦି ରହିବେ, ଦେଖିବେ ବହୁତ ପ୍ରଚଣ୍ଡ ଭିଡ଼ ହେବ।